କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ରବିବାର ପାଇଁ ବାଲିଯାତ୍ରା ଦେଖିବାକୁ ଆସିଲେ ଲକ୍ଷ ଲକ୍ଷ ଲୋକେ। ଲକ୍ଷାଧିକ ଲୋକଙ୍କ ଭିଡ଼ରେ ଉଛୁଳୁଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାର ସମସ୍ତ 14ଟି ଯାକ ପାର୍କିଂ ସ୍ଥଳରେ ଭିଡ଼ ଲାଗି ରହିଛି, ଯାହାଫଳରେ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରୁ ଅନେକ ସମୟ ଧରି ଜାମ୍ ଦେଖିବାକୁ ମିଳିଥିଲା। ଆଉ ସ୍ଥିତିକୁ ନଜର ରଖି କିଛି ସମୟ ପାଇଁ ଜୋବ୍ରା ବ୍ୟାରେଜ ଦେଇ ଚାରିଚକିଆ ଓ ତିନିଚକିଆ ଚଳାଚଳ ବନ୍ଦ ରହିଥିଲା। ଓଏମ୍ପି ଦେଇ ବାଲିଯାତ୍ରା ପଡ଼ିଆକୁ ଯାତ୍ରୀଙ୍କୁ ଯିବା ପାଇଁ କୁହାଯାଇଥିଲା। ବିଭିନ୍ନ ସ୍ଥାନରେ ଚାରିଚକିଆ ଓ ତିନିଚକିଆ ଯାନର ରୁଟ୍ ବଦଳାଯାଇଛି। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଅତିରିକ୍ତ ପାର୍କିଂ ସ୍ଥଳ କରିଛି ପ୍ରଶାସନ। ବାଲିଯାତ୍ରାର ଉପର ଓ ତଳ ପଡ଼ିଆରେ ଭିଡ଼ ଲାଗି ରହିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଲୋକେ ଆସିଛନ୍ତି। ଘରକରଣା ଜିନିଷ କିଣି ନେବା ସହିତ ମୀନା ବଜାର ମଧ୍ୟ ମଜା ନେଉଛନ୍ତି। ତେବେ ବାଲିଯାତ୍ରାରେ ଆଜି ରବିବାର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଏ ବାଲିଯାତ୍ରା ତଳ ପଡ଼ିଆକୁ ପ୍ରବେଶ ତୋରଣ ପାଖରେ ମଧ୍ୟ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ବିଭିନ୍ନ ସ୍ଥାନରୁ ଆଜି ବାଲିଯାତ୍ରାରୁ ଯେଉଁ ଚିତ୍ର ଆସିଛି ତାହା ବୟାନ କରୁଛି କି ଆଜି ରବିବାର ପାଇଁ ଛୁଟି ଦିନରେ କେତେ ସଂଖ୍ୟାରେ ଲୋକମାନଙ୍କର ସୁଅ ଛୁଟିଛି ବାଲିଯାତ୍ରା ପଡ଼ିଆକୁ। ଉଭୟ ଉପର ପଡ଼ିଆ ଓ ତଳ ପଡ଼ିଆରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି ଏବଂ ଯେଉଁ 14ଟି ସ୍ଥାନ ଗାଡ଼ି ପାର୍କିଂ ପାଇଁ କରାଯାଇଥିଲା ପ୍ରଶାସନ ତରଫରୁ, ଚାରିଚକିଆ ଓ ତିନିଚକିଆ ଏବଂ ବାଇକ୍ ପାର୍କିଂ ପାଇଁ ମଧ୍ୟ, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ଫୁଲ୍ ହୋଇଯାଇଥିଲା ଏବଂ ଗାଡ଼ି ରଖିବାକୁ ଜାଗା ନଥିଲା। ଏମିତିକି କିଛି ରୁଟ୍ ଦେଇ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଯାଉଥିଲା, ଯେଉଁଥିପାଇଁ ଗାଡ଼ିଗୁଡ଼ିକୁ କିଛି ସମୟ ପାଇଁ କିଛି ରାସ୍ତାରେ ବନ୍ଦ କରାଯାଇଥିଲା। ସବୁ ଗାଡ଼ିଗୁଡ଼ିକୁ ଓଏମ୍ପି ଦେଇ ଆସିବା ପାଇଁ କୁହାଯାଇଥିଲା ପ୍ରଶାସନ ତରଫରୁ ଏବଂ କିଛି ଜାଗାରେ ଅତିରିକ୍ତ ପାର୍କିଂ ପାଇଁ ମଧ୍ୟ ପ୍ରଶାସନ ତରଫରୁ ତୁରନ୍ତ ବ୍ୟବସ୍ଥା କରାଯାଇଥିଲା। ନୀତିଦିନ ବାଲିଯାତ୍ରା ଜମୁଛି। ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରାର ମଜା ନେଉଛନ୍ତି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ। କଟକ ସହରକୁ ଅଡୁଆ ପୁରୁଣା ଆଉ ବିପଦ ସଂକୁଳ କୋଠା। ମଣିସାହୁ ଛକରେ କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ପରେ ଏବେ ପ୍ରଶାସନ ନଜରରେ 200ରୁ ଅଧିକ କୋଠା। ପୁରୁଣା ଓ ବିପଦ ସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂ ଭଙ୍ଗାଯିବା ନେଇ ଏକ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ।
ଏ ହେଉଛି କଟକ ସହରରେ ଛିଡ଼ା ହୋଇଥିବା ଏକ ବିପଦ ସଂକୁଳ କୋଠା। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ବାଲକୋନିରୁ ଅଧା ଭାଙ୍ଗିଗଲାଣି। ଗଛଲତା ମାଡ଼ିଯିବା ପରେ କାନ୍ଥରୁ ପ୍ଲାଷ୍ଟର ଝଡ଼ିଲାଣି। ଆଶ୍ଚର୍ଯ୍ୟର କଥା, ଏ ଅସୁରକ୍ଷିତ ଆପାର୍ଟମେଣ୍ଟରେ ରହୁଛନ୍ତି 25ରୁ 30 ପରିବାର। କିଭଳି ପ୍ରଶାସନ ଏହି ଆପାର୍ଟମେଣ୍ଟରେ ରହିବା ପାଇଁ ଅନୁମତି ଦେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଶନିବାର ମଣିସାହୁ ଛକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ଖୋଲତାଡ଼। ସହରରେ ଥିବା ପୁରୁଣା କୋଠା ଚିହ୍ନଟ ପାଇଁ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। କମିଟିର ରିପୋର୍ଟ ଆଧାରରେ ଭଙ୍ଗାଯିବ ପୁରୁଣା କୋଠା। କଟକ ଉପଜିଲ୍ଲାପାଳ, ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ, ସିଏମ୍ସି ସିଟି ଇଞ୍ଜିନିୟରକୁ ନେଇ କମିଟି ଗଠନ ହୋଇଥିବା ସୂଚନା ଦେଇଛନ୍ତି ସିଏମ୍ସି ଅତିରିକ୍ତ କମିଶନର କଳ୍ପତରୁ ବେହେରା। ସେପଟେ।